ଧନତେରସର ଅନେକ ଅନେକ ଶୁଭକାମନା ଓ ଶୁଭେଚ୍ଛା। ସମସ୍ତେ ଦିୱାଲିର ଆରେଞ୍ଜମେଣ୍ଟସରେ ବିଜି ଥିବେ। ଘର ସଜା, ବାଣ କିଣା ଆଉ ଡିଫରେଣ୍ଟ ରେସିପିସ୍ ବନା ଚାଲିଥିବ। ଆଜିକାଲି ତ ଘରେ ଘରେ ଡାଇବେଟିସ୍ ପେସେଣ୍ଟ, ଆଉ ଆଜିକାଲି ପିଲାମାନେ ନର୍ମାଲ ମାର୍କେଟର ମିଠାଇ ଖାଇବାକୁ ଇଚ୍ଛା କରୁନାହାନ୍ତି। ଆଜି ସେଇଥିପାଇଁ ରୋଷେଇ ଫ୍ୟୁଜନରେ ମୁଁ ବନାଉଛି ଚକୋଲେଟ୍ କଷ୍ଟାର୍ଡ ପୁଡିଂ। ଚାଲନ୍ତୁ ରେସିପି ଦେଖିନେବା। ଦିୱାଲି ଆସିଗଲାଣି, କିନ୍ତୁ ଥଣ୍ଡା ଆସିନି। ତ ଏଇ ପୁଡ଼ିଂ ବନେଇକି ଫ୍ରିଜରେ ରଖିକି ଥଣ୍ଡା ଥଣ୍ଡା ସର୍ଭ କରିବେ, ଘରୁ ବଡ଼ ସମସ୍ତଙ୍କୁ ଭଲ ଲାଗିବ। ତ ରେସିପି ଜାଣିବାକୁ ଭିଡ଼ିଓକୁ ଏଣ୍ଡ ଯାକେ ଦେଖିନିଅନ୍ତୁ। ଏଠି ମୁଁ 400 ml କ୍ଷୀର ନେଇଛି। କ୍ଷୀରଟା ମୁଁ ଭଲକରି ଫୁଟେଇକି ଥଣ୍ଡା କରିଦେଇଛି। ଆଉ ଏଠି ଗୋଟେ ବାଉଲରେ ଏଇ ଚାମଚରେ 4 ଚାମଚ କଷ୍ଟାର୍ଡ଼ ପାଉଡ଼ର ନେଇଛି। ତ ପ୍ରଥମେ ଆମେ କଷ୍ଟାର୍ଡ଼ ବନେଇବା। ଏଠି ମୁଁ ସେମ୍ ସ୍ପୁନ୍ରେ 4 ଚାମଚ ଥଣ୍ଡା କ୍ଷୀର ନେଉଛି ଆଉ କଷ୍ଟାର୍ଡ଼ ପାଉଡ଼ରକୁ ଭଲସେ ମିକ୍ସ କରିକି ଗୋଟେ କଷ୍ଟାର୍ଡ଼ର ସ୍ଲରି ବନେଇଦେବା। କଷ୍ଟାର୍ଡ଼ ରେସିପି ତ ସିମ୍ପଲ୍, ସମସ୍ତେ ଜାଣିଥିବେ। ମୋତେ ପୁଡ଼ିଂ ପାଇଁ କଷ୍ଟାର୍ଡ଼ର ବେସ୍ ଦରକାର, ସେଥିପାଇଁ ପ୍ରଥମେ ମୁଁ କଷ୍ଟାର୍ଡ଼ ବନେଇ ନେବା। ଏବେ କ୍ଷୀରଟାକୁ ମୁଁ ଗ୍ୟାସ୍ରେ ବସେଇ ଦେଇଛି। ଏଇଟା ତ ଭଲସେ ଆଗରୁ ଫୁଟେଇଥିଲି, କିନ୍ତୁ ଥଣ୍ଡା ହେଇଯାଇଛି। କଷ୍ଟାର୍ଡ଼ ବନେଇବା ପାଇଁ ଆକୁ ଟିକେ ଗରମ କରିନେବା। ଏବେ କ୍ଷୀର ମୋର ଗରମ ହେଇଗଲାଣି। ମୁଁ ଯେଉଁ କଷ୍ଟାର୍ଡ଼ ସ୍ଲରି ବନେଇଥିଲି, ଏଥିରେ ପକାଇଦେବି ଆଉ ଆକୁ କଣ୍ଟିନ୍ୟୁଅସଲି ଆମେ ୱିସ୍କ କରିବା। ଆକୁ ଏମିତି କଣ୍ଟିନ୍ୟୁଅସଲି ମିକ୍ସ କରିବେ, କାହିଁକି ନା ଏଇଟା ଯେତେବେଳେ ଯେତେ ଥିକ୍ ହେବ, ଇଏ ତଳୁ ଲାଗିଯିବ। ଏଠି ମୁଁ 4 ଚାମଚ ଚିନି ପକାଇଛି। ଆପଣ ଚିନି ବଦଳେ ଯଦି ଡାଇବେଟିସ୍ ବାଲା କିଏ ଅଛନ୍ତି, ତାହେଲେ ସୁଗର ଫ୍ରି ବି ପକାଇ ପାରିବେ। ଏବେ ଆକୁ ଏମିତି ଆଉ ଥରେ ମିକ୍ସ କରିବା। ଆକୁ ଟିକେ ଆମକୁ ଥିକ୍ କରିବାର ଅଛି, ଯେହେତୁ ଏଇଟା ଆମେ ପୁଡ଼ିଂ ବନେଇବା। ଏଠି ମୁଁ 5-6 ଡ୍ରପ୍ ଭ୍ୟାନିଲା ଏସେନ୍ସ ଆଡ଼୍ କରୁଛି, ଟିକେ ଏକ୍ସଟ୍ରା ଫ୍ଲେଭର୍ ପାଇଁ। ମୋର ଏଇଟା ଥିକ୍ ହେଇନି, ଆକୁ ଆହୁରି ଗାଢ଼ା ହେବା ଯାକେ ପକାଇବା। ମୋ ଚ୍ୟାନେଲଟି ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ ଆଉ ମୋ ରେସିପିସ୍ କେମିତି ଲାଗୁଛି, ମୋତେ କମେଣ୍ଟରେ ନିହାତି ଜଣାଇବେ। ଦେଖନ୍ତୁ, କଷ୍ଟର୍ଡ଼କୁ ମୁଁ ଏମିତି ଲୋ ଫ୍ଲେମ୍ରେ ଧୀରେ ଧୀରେ କୁକ୍ କରୁଛି, ପୁରା ଭଲସେ ଗାଢ଼ା ହେବା ଯାକେ। ମୋର ହାଲକା ହାଲକା ଗାଢ଼ା ହେଇଗଲାଣି। ମୁଁ ଏବେ ଆକୁ ଗ୍ୟାସ୍ ବନ୍ଦ କରିକି ଆକୁ ଥଣ୍ଡା ହେବାକୁ ରଖିଦେବି, ତାପରେ ଫ୍ରିଜ୍ରେ ରଖିଦେବି। ଏଇଠି ଅଗେନ୍ ମୁଁ ଆଉ ଗୋଟେ ସସ୍ପେନ୍ରେ ସେମ୍ 400 ml କ୍ଷୀର ନେଇଛି। ଏଇ କ୍ଷୀରଟା ବି ଫୁଟିଛି ଭଲସେ ଆଉ ଇଏ ଥଣ୍ଡା କରିଦେଇଛି ମୁଁ। ଏବେ ଆମେ ଚକୋଲେଟ୍ ସସ୍ ପ୍ରସ୍ତୁତ କରିବା। ତା ପାଇଁ ମୁଁ ଗୋଟେ ବାଉଲରେ 3.5 ଚାମଚ କୋକୋ ପାଉଡ଼ର ନେଇଛି। ଏବେ ଆକୁ ଏଇ ଥଣ୍ଡା କ୍ଷୀରରେ ମୁଁ ଟିକେ ମିକ୍ସ କରୁଛି। ଏଇଟା ଆପଣ କେବଳ ଚକୋଲେଟ୍ରେ ବି ବନେଇ ପାରନ୍ତି, କିନ୍ତୁ ଆପଣଙ୍କୁ ବହୁତ ଆମାଉଣ୍ଟର ଚକୋଲେଟ୍ ଦରକାର ହେବ ଚକୋଲେଟ୍ ସସ୍ ବନେଇବା ପାଇଁ। ମୁଁ ସେଥିପାଇଁ କୋକୋ ପାଉଡ଼ରରେ ବନାଉଛି। ଆଉ ଏଠି ମୁଁ ଏକଦମ 1 ଚାମଚ ପାଖାପାଖି କର୍ଣ୍ଣଫ୍ଲୋର୍ ଆଡ଼୍ କରିଛି ଆଉ ଏଠି ମୁଁ 3 ଚାମଚ ଚିନି ପକାଇଛି। ମୋ ପାଖରେ ଗୋଟେ ଚକୋଲେଟ୍ ଥିଲା, ତାର ଗୋଟେ ବଡ଼ ପିସ୍ ମୁଁ ଏଠି ପକାଇ ଦେଉଛି। ସେଇଥିପାଇଁ ମୁଁ ଚିନି ମାପଟା କମେଇ ଦେଇଛି। ଆକୁ ବି ଆମେ ଗ୍ୟାସ୍ରେ ବସେଇକି କଣ୍ଟିନ୍ୟୁଅସଲି ୱିସ୍କ କରିକି ଆକୁ ଥିକ୍ ହେବା ଯାକେ ପକାଇବା। ଏଥିରେ ବେଶୀ କର୍ଣ୍ଣଫ୍ଲୋର୍ ବିଲକୁଲ ଆଡ଼୍ କରିବେନି, କାହିଁକିନା କର୍ଣ୍ଣଫ୍ଲୋର୍ ଅଧିକ ହେଇଗଲେ ଚକୋଲେଟ୍ ସସ୍ର କଲର୍ଟା ଆସିବନି। ଚକୋଲେଟ୍ର କଲର୍ଟା ଯେମିତି ଡାର୍କ ବ୍ରାଉନ୍ ଆସିବା କଥା, ସେମିତି ଦରକାର ଆମକୁ। ତେଣୁକରି ଯଦି କର୍ଣ୍ଣଫ୍ଲୋର୍ ମାପଟା ଅଧିକ ହେଇଯିବ, ତାହେଲେ ଆମର ସସ୍ର କଲର୍ ଆସିବନି। ଯଦି ଇନକେସ୍ ଆପଣଙ୍କର କର୍ଣ୍ଣଫ୍ଲୋର୍ ଅଧିକ ଆଡ଼୍ ହେଇଯାଉଛି, ତାହେଲେ ଆପଣ କଲର୍ ପାଇଁ ଟିକେ କଫି ଆଡ଼୍ କରିଦେବେ। ଯେକୌଣସି ବ୍ରାଣ୍ଡର କଫି ଆପଣ ଘରେ ୟୁଜ୍ କରୁଥିବେ, ସେଇଥିରୁ ଟିକେ ପକାଇଦେଲେ ଆପଣଙ୍କ କଲର୍ ଭଲ ଆସିଯିବ, ପ୍ଲସ୍ ଫ୍ଲେଭର୍ ବି ଭଲ ଲାଗିବ। ଏଇଠି ମୁଁ 5-6 ଚାମଚ ପାଖାପାଖି ରେଡ଼ିମେଡ଼୍ ମିଲ୍କ ମେଡ଼୍ ମାର୍କେଟରେ ଯେଉଁଟା ମିଳୁଛି, ମୁଁ ଟିକେ ପକାଇ ଦେଇଛି। ଆପଣ ଘରର କ୍ରିମ୍ ବି ୟୁଜ୍ କରିପାରନ୍ତି। ଦେଖନ୍ତୁ, ଏଇଟାକୁ ବି ଧୀରେ ଧୀରେ କୁକ୍ କରୁଛି। ଆପଣ ଏଥିରେ ଟିକେ ବଟର୍ ବି ପକାଇ ପାରନ୍ତି। ବଟର୍ ପକାଇଲେ ଆପଣଙ୍କର ଭଲ ସାଇନ୍ ଗୋଟେ ଆସିବ ପୁଡ଼ିଂରେ। ମୋର ଫ୍ଲେମ୍ ଏକଦମ ଲୋ ରଖିଛି।
ମୋର ଚକୋଲେଟ୍ ସସ୍ଟା ବି ହେଇଗଲାଣି, ମୁଁ ଗ୍ୟାସ୍ ବନ୍ଦ କରିଦେଇଛି। ଆକୁ ବି କିଛି ସମୟ ବାହାରେ ଥଣ୍ଡା କଲା ପରେ ମୁଁ ଆକୁ ଫ୍ରିଜ୍ରେ ଥଣ୍ଡା ହେବା ପାଇଁ ରଖିଦେବି। ଏଇଟା ଯେତେ ଥଣ୍ଡା ହେବ, କଲର୍ଟା ସେତେ ଭଲ ଆସିବ, ଡାର୍କ ହେଇଯିବ କଲର୍ଟା। ଏବେ ଦେଖନ୍ତୁ, ଯେଉଁ କଷ୍ଟାର୍ଡ଼ ବନେଇଥିଲି ତାକୁ ମୁଁ ଦୁଇଟା ବାଉଲରେ ହାଫ୍ ଫିଲ୍ କରି ନେଇଛି। ଆକୁ ଆଉଥରେ ମୁଁ ଟିକେ ଫ୍ରିଜ୍ରେ ରଖିଦେବି ସେଟ୍ ହେବା ପାଇଁ। ଆଉ ଚକୋଲେଟ୍ ସସ୍ଟା ବି ଫ୍ରିଜ୍ରେ ରଖିଦେଇଥିଲି। ଏବେ ମୁଁ କ'ଣ କରିବି, ଚକୋଲେଟ୍ ସସ୍ଟାକୁ ଏଇ ବାଉଲରେ ପୁରା ଫିଲ୍ କରିଦେବି, ହାଫ୍ କଷ୍ଟାର୍ଡ଼ ଆଉ ହାଫ୍ ଚକୋଲେଟ୍ ସସ୍। ଆକୁ ଡେକୋରେଟ୍ କରିବା ପାଇଁ ମୋ ପାଖରେ ଟିକେ ସ୍ପ୍ରିଙ୍କଲ୍ସ ଥିଲା, ମୁଁ ତାକୁ ଆଡ଼୍ କରିଦେଇଛି। ଆପଣ ୱିଦାଉଟ୍ ସ୍ପ୍ରିଙ୍କଲ୍ସ ବି ଆକୁ ବନେଇ ପାରନ୍ତି, ବା ଆପଣଙ୍କ ପାଖରେ ଯଦି ଚକୋଲେଟ୍ ଥିବ ତାର ସେଭିଙ୍ଗସ୍ ଟିକେ ପକାଇ ପାରନ୍ତି। ୟାକୁ ଆମେ ଆଉଥରେ ଫ୍ରିଜ୍ରେ ରଖିଦେବା ଆଉ ଯେତେବେଳେ ସର୍ଭ କରିବା ଥଣ୍ଡା ଥଣ୍ଡା ସର୍ଭ କରିବା, ବହୁତ ହିଁ ଟେଷ୍ଟି ଲାଗିବ। ନିହାତି ଟ୍ରାଏ କରନ୍ତୁ। ଆପଣଙ୍କ ଦିନଟି ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ। ଧନ୍ୟବାଦ।